ଚରମ ସୀମାରେ କଂଗ୍ରେସ କଳି, ଗେହଲଟକୁ ବିଶ୍ୱାସ କରିବେ କି ହାଇକମାଣ୍ଡ? ରାଜସ୍ଥାନ କଂଗ୍ରେସର ପ୍ରମୁଖ ନେତା ସଚିନ ପାଇଲଟଙ୍କୁ ଗଦ୍ଦାର କହିବା ପଡ଼ିପାରେ ମହଙ୍ଗା। ଅଶୋକ ଗେହଲଟ ନିକଟରେ ସଚିନ ପାଇଲଟଙ୍କୁ ନେଇ ଏପରି ଆକ୍ଷେପ କରିବା ପରେ ଦଳର ହାଇକମାଣ୍ଡ ଏବେ ଅସନ୍ତୁଷ୍ଟ। ମିଳିଥିବା ସୂଚନା ଅନୁସାରେ ଏବେ ଦଳର ଶୀର୍ଷ ନେତା ଗେହଲଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିନ୍ତା କରୁଛନ୍ତି। ଏନେଇ ଦଳର ଅନ୍ୟତମ ଶୀର୍ଷ ନେତା ଜୟରାମ ରମେଶ ଇସାରା ଦେଇଛନ୍ତି। ଜୟରାମ କହିଛନ୍ତି, ସଂଗଠନ କଂଗ୍ରେସ ପାଇଁ ସର୍ବୋପରି। ଦଳୀୟ ସଂଗଠନକୁ ମଜବୁତ ରଖିବା ପାଇଁ କଂଗ୍ରେସ ସମସ୍ତ ପ୍ରକାର ପଦକ୍ଷେପ ନେବ। ଏଥିପାଇଁ ଦଳ କେବେ ବି ପଛଘୁଞ୍ଚା ଦେବ ନାହିଁ। ରାଜସ୍ଥାନର ଦୁଇ ନେତାଙ୍କ ମଧ୍ୟରେ ଥିବା କନ୍ଦଳର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଉଭୟ ନେତା ଦଳ ପାଇଁ ଜରୁରୀ। ଜୟରାମ ରମେଶଙ୍କ ବୟାନ ପରେ ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ହାଇକମାଣ୍ଡ ଗେହଲଟଙ୍କୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଆଉ ଠିକଣା ସମୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ଡିସେମ୍ବର ପ୍ରଥମ ସପ୍ତାହରେ ରାଜସ୍ଥାନରେ ଦଳର ଭାରତ ଯୋଡ଼ ଯାତ୍ରା ରହିଛି। ଦଳର କୌଣସି କନ୍ଦଳ ସାମ୍ନାକୁ ନ ଆସୁ, ସେଥିପାଇଁ ହାଇକମାଣ୍ଡ ନୀରବ ରହିଥିବା ସୂଚନା ରହିଛି। ଏହାପରେ କଂଗ୍ରେସ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ନେତାଙ୍କ କଳି ପାଇଁ ହାତରୁ ଖସିଥିଲା ପଞ୍ଜାବ। ନିର୍ବାଚନ ପୂର୍ବରୁ କନ୍ଦଳକୁ କଂଗ୍ରେସର ଭୟ। ପଞ୍ଜାବରେ ନବଜୋତ ସିଂ ସିଦ୍ଧୁ ଓ ଅମରିନ୍ଦର ସିଂଙ୍କ କଳିର ପରିଣାମ ଦଳ ଭୋଗି ସାରିଛି। ସରକାରରେ ଥାଇ ମଧ୍ୟ କନ୍ଦଳ ଯୋଗୁଁ ଶୋଚନୀୟ ପରାଜୟ ବରଣ କରିଥିଲା କଂଗ୍ରେସ। ଏବେ ଆଗକୁ ରାଜସ୍ଥାନର ବିଧାନସଭା ନିର୍ବାଚନ ରହିଛି। ଏପରି ସ୍ଥିତିରେ ରାଜସ୍ଥାନରେ ଦଳର ଦୁଇ ପ୍ରମୁଖ ନେତାଙ୍କ କଳି ଦଳକୁ ଅଡୁଆରେ ପକାଇଛି। ତେଣୁ ଭାରତ ଯୋଡ଼ ଯାତ୍ରା ବେଳେ ଦଳ ଏକାଠି ଅଛି ବୋଲି ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜସ୍ଥାନ କଂଗ୍ରେସରେ କନ୍ଦଳ ଲାଗି ରହିଛି। ଉଭୟ ଅଶୋକ ଗେହଲଟ ଓ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି, ଯେଉଁଥିପାଇଁ ରାଜସ୍ଥାନ କଂଗ୍ରେସରେ କନ୍ଦଳ ଜାରି ରହିଛି। Bureau report, Kanak news.